ମହାକାଶରେ କ'ଣ ଅଛି ସମସ୍ତେ ଜାଣିବାକୁ ଚାହିଁଥାନ୍ତି। ପ୍ରତିଦିନ ସେହି ମହାକାଶକୁ ନେଇ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିଥାଏ। ଚନ୍ଦ୍ରଯାନ 3 ବର୍ତ୍ତମାନ ଚର୍ଚ୍ଚାରେ। ରୋଭର ପ୍ରଜ୍ଞାନ ବର୍ତ୍ତମାନ ଚନ୍ଦ୍ରର ସମସ୍ତ ଫଟୋ ଏବଂ ଡାଟା ପୃଥିବୀକୁ ପଠାଉଛି। ତେବେ ଏହି ଫଟୋ ଉଠାଇଲା ବେଳେ ନୂଆ ଫଟୋ ସାମ୍ନାକୁ ଆସିଛି। ଫଟୋରେ ଭୂତ ପରି କେହି ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଏହାର ଚିତ୍ର ସେତେଟା ସ୍ପଷ୍ଟ ହୋଇନାହିଁ। ସେହି ଫଟୋ ସମ୍ପର୍କରେ ତଥ୍ୟ ବର୍ତ୍ତମାନ ଚାରିଆଡ଼େ ପ୍ରଚାର ହେଉଛି। ହେଲେ ସେହି ଫଟୋ ଏବେ ଯାଏ କାହାରିକୁ ମିଳିନି। ମହାକାଶରେ ଯେଉଁମାନେ ମୃତ୍ୟୁ ମୁଖରେ ପଡ଼ିଥିଲେ, ସେମାନଙ୍କ ଆତ୍ମା ବର୍ତ୍ତମାନ ଘୁରି ବୁଲୁଛି ବୋଲି କୁହାଯାଉଛି। ମୃତ୍ୟୁ ମୁଖରେ ପଡ଼ିଥିବା ବ୍ୟକ୍ତିଙ୍କ ଶବ ସତ୍କାର କରାଯାଇନାହିଁ, ତେଣୁ ସେମାନଙ୍କ ଆତ୍ମା ଚନ୍ଦ୍ରରେ ବୁଲୁଥାଇପାରେ ବୋଲି ଅନୁମାନ କରାଯାଉଛି। କିଛି ଲୋକ ଏହି ଘଟଣା ସମ୍ପର୍କରେ ଭିନ୍ନ ଭିନ୍ନ ମତ ରଖିଛନ୍ତି। କେହି କେହି ଭୂତକୁ ବିଶ୍ୱାସ କରୁଥିବା ବେଳେ କେହି କେହି ଭୂତ ବୋଲି କିଛି ନାହିଁ ବୋଲି କହିଛନ୍ତି। ଚନ୍ଦ୍ରରେ ବାୟୁ ନଥିବାରୁ ସବୁବେଳେ ମନୁଷ୍ୟ ଭାସିବାରେ ଲାଗିଥାଏ। ଏହା ସହ କୌଣସି ଜିନିଷକୁ ଧରିବାକୁ ହେଲେ ବହୁତ କଷ୍ଟ କରିବାକୁ ହୁଏ। ପ୍ରବଳ ମାତ୍ରାରେ ଧୂଳିଝଡ଼ 24 ଘଣ୍ଟା ଧରି ଚାଲିଥାଏ। ତେବେ ରୋଭର ପ୍ରଜ୍ଞାନ ଦକ୍ଷିଣ ମେରୁର ବିଭିନ୍ନ ପ୍ରକାରର ଫଟୋ ପଠାଇଛି। ଜଳ ସନ୍ଧାନ ପାଇଁ ବର୍ତ୍ତମାନ ପ୍ରଜ୍ଞାନ ତାର ପ୍ରୟାସ ଜାରି ରଖିଛି। ହେଲେ ଏଯାଏ ଜଳର କୌଣସି ସନ୍ଧାନ ତାକୁ ମିଳିନି। ଏହା ବ୍ୟତୀତ ଭୂତ ସମ୍ପର୍କରେ ଯେଉଁ ଫଟୋ କଥା ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାହାର କୌଣସି ସଠିକ ପ୍ରମାଣ ମଧ୍ୟ ମିଳିନି। ବୋଧହୁଏ ଏହା ମଣିଷର ଭ୍ରମ ହୋଇଥାଇପାରେ ବୋଲି କୁହାଯାଉଛି। ପ୍ରଜ୍ଞାନ ତାର ଯଥା ସମ୍ଭବ ଚେଷ୍ଟା ଜାରି ରଖିଛି। ଜଳର ସନ୍ଧାନ ମିଳିଗଲେ ସେଠାରେ ବି ମଣିଷ ବଞ୍ଚି ହେବ ବୋଲି କୁହାଯାଇଛି। ଯଦି ଜଳର ସନ୍ଧାନ ମିଳିଗଲା, ତେବେ କୌଣସି ବି ବ୍ୟକ୍ତି ଜହ୍ନରେ ଘର କରି ରହିପାରିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।